କିଛି ନାହିଁ, କିଛି ନାହିଁ। ବୁଢା ଆସିବା ଆଗରୁ ସବୁ କାମ ମୋର ସରି ଯାଇଥିବ। ବୁଢା ଖାଲି ଆସିକି ଆଶୀର୍ବାଦ ଦବ। ଇଏ ଶୁଣ, ସବୁ ସୁନା ରୂପା ଟଙ୍କା ପଇସା ନେଇ ଆସୁଛୁ ତ?
ତମେ ନା ଅଧିକା ଭାବିଛ ନା?
ନାଇଁ ନାଇଁ।
ଖାଇକି ଶୋଇଛି। ଏଇ ଦେଖ, ଏ ହାତରେ ଭର୍ତ୍ତି କରି ଟଙ୍କା, ସୁନା, ରୂପା, ହୀରା, ମୋ ବାପା ସୁନାକୁ ବି ସବୁ ପୋଛିକି ନେଇ ଆସିଛି।
ହଉ, ଏଇ ନେ।
କଣ କରିବି?
ତୁ ମୋ ବେକରେ ଗୋଟେ ଗଳା, ମୁଁ ତୋ ବେକରେ ଗୋଟେ ଗଳିବି। ତାପରେ ତୁ ମୋ କନ୍ୟା, ମୁଁ ତୋ ବର।
ଏ ସୁନା, ଆବେ ଗଲୁ କୁଆଡେ? ଏ ସୁନା, ଏ ସୁନା, ଏ ଶଳା ଛାଡ଼ିବିନି ବେ, କାହାକୁ ଛାଡ଼ିବିନି।
ଆଗରେ କୃଷକ, ପଛରେ ଷଣ୍ଢ। କୃଷକ ମହାଦେବ ଷଣ୍ଢ ତମ ପାଖରେ ଅଛି ମାନେ ତମର ଭୟ କରିବାର କୌଣସି ଦରକାର ନାହିଁ। ତମେ ଗୋଟେ କାମ କର, ଓଢ଼ଣୀଟା ପକାଇ ମୋ ପଛପଟେ ଲୁଚି ଯାଅ, ହେଲା?
ଏ ସୁନା, ସୁନା ଲୋ, ଆବେ କୁଆଡେ ଗଲୁ ମତେ ଛାଡ଼ି ଦେଇକିନା?
ମୋ ଓଢ଼ଣୀ ପକାଇ।
ଛାଡ଼ିବିନି ଶଳା, କାହାକୁ ଛାଡ଼ିବିନି। ଏ ଏସପି, ଡିଏସପି, କଲେକ୍ଟର, ମୁଁ କାହାକୁ ଛାଡ଼ିବିନି। ଦରକାର ପଡ଼ିଲେ ହୋମ ମିନିଷ୍ଟର ପର୍ଯ୍ୟନ୍ତ କଥା ଉଠେଇକିନା ପୁରା ଆସେମ୍ବଲିଟାକୁ ଥରେଇ ଦେବି।
କଣ ହେଇଛି? ଆପଣ ଏତେ ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି ତ।
ଆରେ ମତେ ଆଗ କହ, ମୋ ଝିଅ ଗଲା କୁଆଡେ?
ତମ ଝିଅ ସୁନା ନାହିଁ?
ଇଏ ଆମେ କାଲି ବାପା ଖାଇ ପିଇକି ଶୋଇଥିଲୁ। ସନ୍ଧ୍ୟା ବେଳୁ ମତେ ଟିକେ ଘୋର ନିଦ ମାଡ଼ିଲା, ଟିକେ ନାଲି ପାଣି ପକେଇଦେଲେ ନିଦ ଯାଏ।
ନିହାତି।
ସକାଳୁ ଉଠିକି ଦେଖିଲା ବେଳକୁ ମୋ ଝିଅ ସୁନା ରୂପା ଟଙ୍କା ନେଇକି କୁଆଡେ ଫେରାର।
ହଁ।
ହେଲେ ହେଲେ ବାପା, ଏ ତମ ପଛପଟେ କିଏ ଗୋଟେ ଠିଆ ହେଇଛି ଭଳିଆ ଲାଗୁଛି।
ଆରେ ବିଧାତା! ଇଏ ମୋ ଭାଉଜ।
ଓହୋ
ମାନେ ବଡ ଭାଇ ଚାଲିଗଲା ପରେ ଏ ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ବିବାହ କଲି।
ଓହୋ, ହଁ
କେବଳ ଆଶୀର୍ବାଦ ଟିକେ ପାଇଁ ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ହଁ
ଆପଣ ଟିକେ ଆଶୀର୍ବାଦ ଦେଲେ ଆମ ଦାମ୍ପତ୍ୟ ଜୀବନ ଟିକେ ସୁଖମୟ ହେବ।
ହଁ, ଆଉ ବାପା, ବାପାରେ, ହଉ ମୁଁ ଆଶୀର୍ବାଦ କଲି।
ହଁ ଲୋ। ଓ।
ହେଲେ ବାପା, ମୁଁ ଟିକେ ଦେଖନ୍ତିନି।
ଆପଣ ଯେତେବେଳେ ମୋ ବଡ ଭାଇ, ଏ ହିସାବରେ ଇଏ ଆପଣଙ୍କ ଭାଇ ବୋହୂ ହବ।
ଓହୋ, ହଁ,
ଆପଣ ପୁଣି ମୁହଁ ଦେଖିବେ କେମିତି ଯେ?
ଏ ମା, ସତ କଥା ତ।
ଆଉ ହଁ ବା।
ଏ ଶୁଣେ, ଭାଇ ବୋଉକୁ ଦେଖିଲେ ପ୍ରଥମେ ମୁହଁ ଛୁଆଁ ଦେବା କଥା।
ନିହାତି ନିହାତି ନିହାତି।
ହଉ ହଉ, ଶୁଣ ଶୁଣ, ଏଇ ନେ, ମୁହଁ ଛୁଆଁଟେ ତତେ ଦଉଛି, ରଖିଥିବୁ।
ଓ।
ଆଁ, ଆରେ ନେ ରେ। ହଉ ହଉ, ନବୁନି ତାହେଲେ। ଶୁଣେ, ମୋ ଝିଅ ତ ସୁନା ଚାଲିଗଲା। ଆଉ ଆଜିଠାରୁ ତମ ମୋ ଘର ଫ୍ରି ହେଲା, ତମେ ଯେତେବେଳେ ଚାହିଁବ ଆସିପାରିବ। ହଉ, ମୁଁ ଆସୁଛି।
ଏଇ 2 ଟଙ୍କା ନା, ତମେ କେତେ କଞ୍ଜୁସ ଟିକେ କିଓ, ଏ 2 ଟଙ୍କା ଦଉଛ।
ଆମ ଓଡ଼ିଶାରେ 2 ଟଙ୍କା ଚାଲେ।
ହେଇଟି ମା, ସତରେ ତମ ବୁଦ୍ଧିକୁ ପୁରା ମାନିବାକୁ ପଡିବ।
ଦେଖିଲୁ ତ କୃଷକ ମହାଦେବର ବୁଦ୍ଧିକୁ, ତୋ ବାପାକୁ କେମିତି ଏକାଥରେ ଗୋଟେ ଭଲ ନାମ କରିଦେଲି।
ଠିକ କଥା, ମୋ ବାପାକୁ ଠିଆରେ ଠିଆରେ ବାମ୍ଫ ଦେଲି।
ହାରାମି, ମୋ ଘରେ ପଶି ମୋ ହାଣ୍ଡି ଶାଳ ମାରା କରି ଶେଷରେ ମୋ ଗାଈକୁ ବି ନେଇକି ପଳେଇଲ। କହିଲ ମା ସୁନା, ତୁ ଶେଷରେ ବାପଟି ମୁହଁରେ ଚୂନ କାଳି ବୁଡ଼ିଗଲୁ କିଲୋ।
ଆଉ କଣ କରିଥାନ୍ତି? ଆରେ କଣ କରିଥାନ୍ତି? ତମେ ତ ମୋ ପାଇଁ କୋଉଠି ଗୋଟେ ବରପାତ୍ର ଠିକ କଲନି। ସେଇଥିପାଇଁ ନିଜେ ଖୋଜି ଖୋଜି ମୋ ମନ ପସନ୍ଦର ବର ପାଇଲି।
ଏଇ ଶଳା ଲାଷ୍ଟିଂ କରିବ ତ?
ପୁରା ଚତୁର୍ଥୀ ରାତି ପୂର୍ବରୁ ଆ ଜୀବନଟା ଚାଲିଯିବ।
କିଛି ହବନି, କିଛି ହବନି।
କେମିତି କିରେ?
ଆମେ ଆଗରୁ ନାଇଁ କି ତାର ମୋର ପୁରା ଟ୍ରାଏଲ କରି ସାରିଛୁ ଆଉ।
ହଁ। ମାନେ?
ଅପୂର୍ବ ଯୋଡ଼ିଲୁ ଆମର।
ଓ, କି ଅପୂର୍ବ ଯୋଡ଼ିବ ସେଟା, ପୁରା ମଞ୍ଚେଇ ଦେଲା। ହେଇଟି ବାପା, ମୁଁ ବହୁତ ଖୁସି ଅଛି। ଆସ, ଆସ, ମୋ ପାଖକୁ ଟିକେ ଆସ, ଆସ। ହଁ, ହେଇଟି ଆଜିଠୁ ତମେ ମାନେ କୁଆଡେ ଯିବନି, ହେଲା? ମତେ ଛାଡ଼ିକି ଯିବୁନି ଲୋ ମା।
ମୁଁ ତମକୁ ଛାଡି କୁଆଡେ ଯିବି?
ମୋର ଯେତେ ଧନ ସମ୍ପତ୍ତି ସବୁ ଲୁଚାଇ ଲୁଚାଇ ରଖିଛି। ଏଇଟା ଟାଣ ହୀରା, ବ୍ଲାକ୍ ଡାଇମଣ୍ଡ। ତମେ ତାକୁ ଉପଭୋଗ କରିବ। ହଉ, ଚାଲ ଚାଲ, ନୂଆ କରିଦିଅ।
ମୋ ପାର ଇଆଡେ ଆଡେ ଶୁଣା, ଇଆଡେ।
ହଁ।
No, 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 no.